As in quality wise job satisfaction ଏତେ ନଥିଲା। I wanted କି ଏମିତି କିଛି ସେକ୍ଟରରେ ମୋତେ କାମ କରିବାକୁ ମିଳେ ଯେଉଁଠି ମୁଁ ସୋସାଇଟିକୁ କିଛି ହେଲ୍ପ କରିପାରିବି, ସମ୍ ଇମ୍ପାକ୍ଟ। ତ ସେଇଟା ହିଁ ମାଇଣ୍ଡରେ ଥିଲା, ତ ସେଇଥିପାଇଁ ମୁଁ ଜବ୍ ଛାଡ଼ିଲି। ବାକି ଜବ୍ ଛାଡ଼ିବା ପରେ ହିଁ I started preparing.
OPSC ଏକ୍ଜାମ୍ର ସବୁଠୁ ଟପ୍ କରିଥିବା ଯେ ମହିଳା ହେଉଛନ୍ତି ଶ୍ୱେତଶ୍ରୀ ମହାପାତ୍ର। ସିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାମ୍, ଅନେକ କଂଗ୍ରାଚୁଲେସନ୍ସ, ପୁରା ଟପ୍ କରିଛନ୍ତି। କେମିତି ଥିଲା ଏକ୍ଜାମ୍ ପ୍ୟାଟର୍ନ ଆଉ ଏ ଯେଉଁ ସଫଳତା ପଛରେ କାହାକୁ ଶ୍ରେୟ ଦେବେ?
ସଫଳତାର ଶ୍ରେୟ ତ ଅବଭିୟସଲି ପ୍ୟାରେଣ୍ଟସ୍କୁ। ପ୍ୟାରେଣ୍ଟସ୍ ଫୁଲ୍, ମୁଁ ଯେବେଠୁ ଜବ୍ ଛାଡ଼ିଛି ସେବେଠୁ ଫୁଲ୍ ସପୋର୍ଟ ଥିଲା ତାଙ୍କର। ସେମାନେ ମୋତେ କେବେ ବି ପ୍ରୋବ୍ଲେମ୍ ନଥିଲା କି ୟା କର ୟା ନ କର। I think ଶ୍ରେୟ ତ ତାଙ୍କୁ ହିଁ ଦେବି। ବାକି ପ୍ରିପାରେସନ୍ ଅବଭିୟସଲି ଏଇଟା ବହୁତ ଲଙ୍ଗ୍ ପ୍ରୋସେସ୍, 2 ଇୟର୍ସର, ତ ଏଇଟା ବହୁତ ଟାଇମ୍ ନେଇଗଲା। ବାକି ହାର୍ଡ଼ୱାର୍କ ତ କରିବାର ଅଛି ଯଦି ଗୋଲ୍ ସେଟ୍ ହେଇଛି ତ।
ଫାଷ୍ଟ ଆପିୟର ନା ନାଇଁ?
ହଁ, ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ।
ଫାଷ୍ଟ ଆଟେମ୍ପ୍ଟରେ ପୁରା ଟପ୍ କରିବା ଗୋଟେ ନିହାତି ଭାବରେ ଗୋଟେ ସକ୍ ବି ଥାଏ ଆଉ ବେଶୀ ଚ୍ୟାଲେଞ୍ଜେବଲ୍ ବି ଥାଏ।
କେବେ ମାଇଣ୍ଡରେ ନଥିଲା କି ମୋତେ ଟପ୍ କରିବାର ଅଛି। ମୋତେ ଥିଲା କି ମୋତେ 100 ଭିତରେ ର୍ୟାଙ୍କ ଆସିଯାଉ ତାକି I will get into OAS। ତ ର୍ୟାଙ୍କ 1 ଆସିଗଲା, that is a big surprise। ତ ଖୁସି ହିଁ ଅଛି।
ମାନେ ସେତିକି ଟାଇମ୍ କେତେ ଦେଉଥିଲେ କି?
ହଁ, ମୁଁ ଜବ୍ ଛାଡ଼ିକି ମୁଁ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଥିଲି। 7-8 hours I used to study every day.
ଆଚ୍ଛା, କୋଉଠି ଜବ୍ କେଉଁଠି ଥିଲା ଆପଣ?
ମୁଁ ପ୍ରାଇଭେଟ୍ ସେକ୍ଟରରେ, ମୋର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଅଛି, ତ ମୁଁ ପ୍ରାଇଭେଟ୍ ସେକ୍ଟରରେ ହିଁ ଜବ୍ କରୁଥିଲି, ତ ସେଇଟା
ଯେଉଁ ଜବ୍ କରୁଥିଲେ ସିଏ ହିଁ ଆପଣଙ୍କୁ ବେଶୀ ମାନେ ଏଇ ଯେଉଁ ଏକ୍ଜାମ୍ ପାଇଁ ଗୋଟେ ପ୍ରିପାରେସନ୍ର ଗୋଟେ ମେନ୍ we ଦେଇଦେଲା କି?
ନା, ଜବ୍ ମୋର ପ୍ରାଇଭେଟ୍ ସେକ୍ଟରରେ ଥିଲା, ତ I was not very happy, as in quality wise job satisfaction ଏତେ ନଥିଲା। I wanted କି ଏମିତି କିଛି ସେକ୍ଟରରେ ମୋତେ କାମ କରିବାକୁ ମିଳେ ଯେଉଁଠି ମୁଁ ସୋସାଇଟିକୁ କିଛି ହେଲ୍ପ କରିପାରିବି, ସମ୍ ଇମ୍ପାକ୍ଟ। ତ ସେଇଟା ହିଁ ମାଇଣ୍ଡରେ ଥିଲା, ତ ସେଇଥିପାଇଁ ମୁଁ ଜବ୍ ଛାଡ଼ିଲି। ବାକି ଜବ୍ ଛାଡ଼ିବା ପରେ ହିଁ I started preparing.
ଓଏସ୍ର ଫାଷ୍ଟ ଆଟେମ୍ପ୍ଟ ଟପ୍ପର ହେଇଗଲେ, ଆଇଏଏସ୍ ପାଇଁ ବି ଇଚ୍ଛା ରଖିବେ?
ହଁ, ସେଇଟା ହିଁ ମେନ୍ ଗୋଲ୍ ଥିଲା ଯେତେବେଳେ ମୁଁ ଜବ୍ ଛାଡ଼ିଥିଲି, ତ obviously I will try next year.
ମାନେ ଏପଟେ ଜବ୍ ରହିବି ଆପଣ UPSC ପୁଣି ଆପିୟର କରିବେ?
ହଁ, ପ୍ରିପାରେସନ୍ ତ ଗୋଟେ ଲେଭେଲ୍ ଯାଏ ହେଇଯାଇଛି, ତ I think job ରହି ସାଙ୍ଗରେ ପ୍ରିପେୟାର କରିବି।
ଆକ୍ଚୁଆଲି ମେନ୍ ଗୋଲ୍ଟା କେଉଁଠି, ମାନେ କ'ଣ ହେବାକୁ ଇଚ୍ଛା ଆପଣଙ୍କର?
I want obviously ଆଡ଼ମିନିଷ୍ଟ୍ରେସନରେ ହିଁ ଆସିବାର ଥିଲା ମୋତେ, ସେଇ ଗୋଲ୍ରେ ହିଁ ମୁଁ ଷ୍ଟାର୍ଟ କରିଥିଲି ସିଭିଲ୍ ସର୍ଭିସେସ୍। ଓଏସ୍ରେ ବି ମୁଁ ଖୁସି, ବଟ୍ ବାକି ମୋ ପାଖରେ ଯଦି ଚାନ୍ସ ଅଛି କି ମୁଁ ଆଇଏଏସ୍ ମୋତେ ମିଳିପାରିବ ତ।
ତାମାନେ ଆଇଏଏସ୍ ହେଇକି କଲେକ୍ଟର ହେଇକି ବସିବାକୁ ଇଚ୍ଛା?
ହଁ।
ଆକ୍ଚୁଆଲି ମେନ୍ ଇଏଟା କ'ଣ ଥାଏ କି ଗାଡ଼ିରେ ମୋର ଗୋଟେ ଲାଲି ବତି ଜଳିବା ଦରକାର।
ଲାଲିବତୀ ଆଉ ନାହିଁ, ଲାଲିବତୀ ନୁହଁ, ବଟ୍ ଏଇଆ ଗୋଲ୍ ଥିଲା କି I get to work ସୋସାଇଟିରେ ଯାହା I will be able to improve people's lives, ଯିଏ ବି ହଉ, ଇଭେନ୍ ୱିମେନ୍, ଓଲ୍ଡ, ୟଙ୍ଗ, ଯାହା ବି ହଉ, if I can give back to something to society where I been brought up, that was the main goal.
ଭଦ୍ରକରୁ ବିଲଙ୍ଗ କରୁଛନ୍ତି, ତେଣୁକରି ଫାଷ୍ଟ ଆପଣଙ୍କୁ ବୋଧେ ହୁଏ ଜବ୍ ନିହାତି ଭାବରେ ଭଦ୍ରକରେ ନିଜ ଓନ୍ ଡିଷ୍ଟ୍ରିକ୍ଟରେ ମିଳିବ। ତେଣୁକରି ସେ ଯେଉଁ ଏରିଆକୁ ଆପଣଙ୍କୁ ଦିଆଯିବ, ସେ ଏରିଆରେ କ'ଣ କରିବାକୁ ଚାହିଁବେ?
I think first of all ତ ଫାଇଣ୍ଡ ଆଉଟ୍ କରିବି କି କ'ଣ ପ୍ରୋବ୍ଲେମ୍ ଅଛି ସେ ଜାଗାରେ। Once I get that, I think main field ଯେଉଁଟା I think ବହୁତ ଡିଜର୍ଭ କରେ my attention, I think education, children ମାନଙ୍କର ଏଜୁକେସନ୍ ଯେଉଁଟା ବହୁତ ନେଗ୍ଲେକ୍ଟେଡ଼ ଥାଏ, I think I will focus on that if I get to work in that sector.
ମାନେ ଆପଣ ଆକ୍ଚୁଆଲି ଫିଲ୍ଡକୁ ଚୁଜ୍ କରିବେ ନା ନାଇଁ ଡିପାର୍ଟମେଣ୍ଟଲି ଏଠି ଏଜୁକେସନ୍ ଯେହେତୁ ଆପଣ ସେକ୍ରେଟାରୀ ବି ରହୁଛି, ତେଣୁକରି ସେଠୁ ରହିକି ବି ଆପଣ ଡିପାର୍ଟମେଣ୍ଟାଲି?
I think ଯାହା ବି ମିଳିବ ମୁଁ ଦେଖିବି ମୋ ପାଖରେ କ'ଣ ଚଏସେସ୍ ଅଛି, ଯାହା ବି ମିଳିବ। I think ମୋତେ ଯଦି ୱିମେନ୍ ଆଉ ଚିଲଡ୍ରେନ୍ ୱେଲଫେୟାର ଆଉ ଏଜୁକେସନ୍ ଏଇ କିଛି ସେକ୍ଟରରେ ଯଦି ମୋତେ ମିଳିବ, ତାହେଲେ I choose that.
ଘର ଲୋକ କେତେ ଖୁସି ଲାଗିଲେ?
ବହୁତ ଖୁସି ଅଛନ୍ତି।
ଆଉ ତାଠୁ ବେଶୀ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ କେତେ?
ହଁ, ମୁଁ କଥା ହେଇପାରିନି, ମୁଁ କଥା ହେବି। ସେମାନେ ବି ଖୁସି ଅଛନ୍ତି, କିଛି କିଛି ନ୍ୟୁଜ୍ରେ ଦେଖିଛନ୍ତି ତ ସେମାନେ, I have gotten congratulation messages.
ଯେତେବେଳେ ଘରଠୁ ଆସୁଥିଲେ ଭୁବନେଶ୍ୱର, ତା ଭିତରେ କେତେ କଲ୍ ଫିର୍ ବି ଆସିଯାଇଛି?
ବହୁତ କଲ୍, ବେଶୀ କଲ୍ ଆପଣମାନଙ୍କଠୁ ତ। ହଁ।
ତଥାପି 150, 200, 500?
ମୁଁ ଜଣା ନାହିଁ, ମାନେ ଦେଖିବି ଫୋନ୍ରେ।
ମାନେ ଗୋଟେ କଥା ହେଉଛି କି ଏଇ ଯେଉଁ ଏକ୍ଜାମ୍ ପାଇଁ ଏକ୍ଜାମ୍ର ଯେଉଁ କ୍ରାଇଟେରିଆ ଥିଲା, ତାର ଯେଉଁ ଏକ୍ଜାମ୍ ପ୍ରୋସିଜିଅର ଥିଲା, ସବୁଠୁ ବେଶୀ ଟଫ୍ କେଉଁଟା ଆକ୍ଚୁଆଲି ଥିଲା?
I think ये जो ଏକ୍ଜାମ୍ର time one year, more than a year duration ଥାଏ, I think वो ସେଇଟା ହିଁ ବହୁତ ପ୍ରୋବ୍ଲେମେଟିକ୍ ଥାଏ, କାହିଁକିନା ମାଇଣ୍ଡକୁ ଜଣା ନଥାଏ କି କ'ଣ ରେଜଲ୍ଟ ହେବ। ବାକି OAS ଏକ୍ଜାମ୍ର ଯେଉଁ ପ୍ୟାଟର୍ନ ଅଛି, I think ସେଇଟା ଠିକ୍ ପ୍ୟାଟର୍ନ। ବହୁତ ସାରା ପଢ଼ିବାକୁ ହୁଏ। I think ସେଇ ନଲେଜ୍, ସେଇ ପଢ଼ିକି ନଲେଜ୍ ବହୁତ ମାନେ ଗ୍ରାଉଣ୍ଡ ଲେଭେଲର ନଲେଜ୍ କି ସୋସାଇଟିର ନଲେଜ୍ ଆସେ। ତ I think pattern ଠିକ୍ ଅଛି, ବାକି ଟାଇମ୍ ଯଦି କମ୍ ହେଇପାରିବ, that will be better.
Interview appear କରିସାରିବା ପରେ, ଇଣ୍ଟରଭ୍ୟୁ ସରିବା ପରେ, ତାପରେ ରେଜଲ୍ଟ ବାହାରିବାର ଯେଉଁ ଟାଇମିଂ ଭିତରେ ଏଇ ଯେଉଁ ଗ୍ୟାପ୍ ଟାଇମ୍ଟା ବେଶୀ କଷ୍ଟ ଥିଲା କି?
ହଁ, କାହିଁକିନା ଜଣା ନଥାଏ କି, ଏକ୍ସପେକ୍ଟ କରୁଥାଉ କି ହେଇଯାଉ, ବାକି ଜଣା ନଥାଏ କି ହେବ କି ନାହିଁ। ଆଉ ପ୍ରିଲିମ୍ସ ବି ଅଛି ଗୋଟେ ସପ୍ତାହ ପରେ, ତ ଏବେ ଗୋଟେ ରିଲିଫ୍ କି ମୋତେ ଆଉ ପ୍ରିଲିମ୍ସ ଦେବାକୁ ପଡ଼ିବନି।
ଫାଇନାଲି ୱିନ୍ କରିଗଲେ, ଆଜି ଗୋଲ୍ ଆଚିଭ୍ ବି କରିଛନ୍ତି ଗୋଟେ। ନେକ୍ସଟ ଗୋଲ୍ ପାଇଁ ପୁଣି ଥରେ ପ୍ରିପାରେସନ୍ ଆରମ୍ଭ କରିବେ?
ହଁ, କିଛି ଏବେ କିଛି ଗ୍ୟାପ୍ ନେବି 2-3 ୱିକ୍ସର, ବାକି ତାପରେ ପୁଣି I start preparing for IAS.
ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଥିଲେ ଯିଏକି ଓଏସ୍ରେ ଶ୍ୱେତଶ୍ରୀ ମହାପାତ୍ର, ଯିଏକି ଟପ୍ କରିଛନ୍ତି। ଆଉ ଖାସ କରିକି ଏକ୍ଜାମକୁ ନେଇକି ଯଦି କହିବୁ, ତାହେଲେ ଗୋଟେ ବଡ଼ କଥା ମଧ୍ୟ ମ୍ୟାଡ଼ାମ୍ କହିଛନ୍ତି ଯେ ଏକ୍ଜାମକୁ ନେଇକି ଆକ୍ଚୁଆଲି ଯଦି ଓରିଡ଼ ହେବା, ତାହେଲେ ହୁଏତ କିଛି ଭୁଲଭାଲ ବି ହେଇପାରେ, କିନ୍ତୁ ସେତେ ଓରିଡ଼ ହେବା ଦରକାର ନାହିଁ, ଆରାମସେ କର। ଆଉ ମ୍ୟାଡ଼ାମଙ୍କର ଯେମିତି ବି ର୍ୟାଙ୍କକୁ ଆଶା ବି ନଥିଲା, କିନ୍ତୁ ବାସ୍ ନିଜେ ପଢ଼ି ଚାଲିଲେ ଆଉ ଏକ୍ଜାମ୍ ଦେଇଛନ୍ତି ଆଉ ବର୍ତ୍ତମାନ ଟପ୍ କରିଛନ୍ତି। ତେଣୁ କରିକି ବାକି ଯେଉଁମାନେ ଆପିୟର କରୁଛନ୍ତି, ତ ଆଟଲିଷ୍ଟ ଆମେ ବି ସେଇଆ କହିବୁ ଯେ ନିଜ ପ୍ରାକ୍ଟିସ୍ ରଖିଥାନ୍ତୁ, ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର କରନ୍ତୁ, କିନ୍ତୁ ଫଳ କ'ଣ ହେବ ସେଇଟା ସମୟ ହିଁ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।